ଅଙ୍କଲ।
ଆସିବନି ତ?
ଅଙ୍କଲ।
ଭାଇ, କଣ ଆମ ବସ୍ ଖରାପ ହେଇଯାଇଛି, ଆମେ ଏଠି ଆଉ କିଛି ଦିନ ରହିବା।
ଦୁଃଖର ବିଷୟ, ଯୋଉ ଯିଏ ବି ଚପଲ ପାଇଛି ତା ବିଦ୍ୟାରଣ ଚପଲ ଦେଇ ଦେଇ ପଳେଇଥିବ। ଲାଇନରେ ଠିଆ ହେଇଛୁ। ସମଲେଇ ପାଖକୁ ପହଞ୍ଚିଲି, ସମଲେଇଙ୍କ ମନ୍ଦିରରେ ପହଞ୍ଚିଲେ। ଏବେ ଆଉ ବସ୍ରେ ବି ଓହ୍ଲେଇବି ଆମେ। ଆଉ ଚାଲନ୍ତୁ, ଦେଖନ୍ତୁ ସମଲେଇଙ୍କ ପାଖରେ କ'ଣ କ'ଣ ନୂଆ ନୂଆ ସିଷ୍ଟମ୍ ହେଇଛି ଆଉ କ'ଣ ନାହିଁ। ଆପଣ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ ମଜା।
ଆମ ଚପଲ ଯୋଉ ଏଇଠି ରହିଲା, ଆଉ ସୁବିଧା ନାହିଁ ଯେହେତୁ ପୁରା ସେଠି ମୋ ସିକ୍ୟୁରିଟି ମନା କରୁଛନ୍ତି। ଏଇଠୁ ଆମ ଚପଲ ଥୁଆ ହେଇଗଲା ଏଇଠି।
ସେଠି ଥୋଇଲେ ବି ସେଠି ସେମିତି ହବ।
ଚପଲ ଜଗିତା, ଚପଲ ଜଗିତା, ତୁ ଚପଲ ଜଗିତା ଯା।
ପ୍ରଜାପତି ଜୋର।
ଆମେ କ'ଣ କି ଯାଉଛୁ। ବହୁତ ଲୋକ ଦେଖନ୍ତୁ, ପୁରା ଲାଇନ୍ ହେଇଛନ୍ତି ପୁରା। ଆଉ ପିଲା ଯାଉଛନ୍ତି ଆଗରେ ସବୁ। ଏମିତି ବୁଲିବା, ପୁଣି ବୁଲିବୁ ଏପଟୁ ଆମେ। ଆଉ ପୁଣି ଏମାନେ ଏମିତି ବୁଲିକି ଏପଟେ ରହିବେ ପୁଣି। ଆମେ ଯାଉଛୁ ଏବେ। ଆସୁନ, ଏ ଠିକ ଅଛି। ଆସିଗଲାଣି। କୋଉଟା? ଅନୁଗୁଳ, ଅନୁଗୁଳ। ଆଉ ରେଡ଼ିଓ ସତ୍ୟ, ସତ୍ୟ।
ଆଉ ଭିଡିଓ ହଉଛି ତୁ।
ଏବେ ଯାଉଛୁ, ଏବେ ସମୟ ନେଇ ଯାଉଛୁ ମନ୍ଦିର ଭିତରକୁ। ଲାଇନ୍ ଠିଆ ହେଇଛୁ ଆମେ, ଲାଇନ୍ ଠିଆ ହେଇଛୁ।
ଆମେ ମନ୍ଦିର ଭିତରେ ଯାଇଛୁ, ବହୁତ ଲାଇନ, ବହୁତ ଖରା ହଉଛି, ବହୁତ ଖରା ହଉଛି, ସେଥିପାଇଁ କାଉ ନେଇକି ଆସୁଛୁ।
ଏବେ ସମଲେଇଙ୍କ ପାଖାପାଖି ଆମେ ହେଇଗଲୁଣୁ। ଆଉ ଟିକେ ପରେ ଅନ୍ତ ଘଟିବ ମାଆଙ୍କ ଦର୍ଶନ ମିଳିଲା ପରେ। ଆଉ ଦେଖନ୍ତୁ, ଆଉ ଏଇଠୁ ସେତିକି ଗଲେ ମାଆଙ୍କ ଦର୍ଶନ ମିଳିବ ଏବେ।
ମୁଁ ନୁହଁ।
ଠିଆ ହେଇଛନ୍ତି ସାର୍, ଖରାରେ ପୁରା ହତସନ୍ତ ହେଇଗଲେଣି।
ହାତ ଦେଖି ଜାଣିକି ଗୋଟେ ହାତ କି ଗୋଟେ ଅନଉଛି।
ନଥିଲା ଆମେ ବହୁ ହଇରାଣ ହେଇଥାନ୍ତେ।
ମାଙ୍କ ପାଖାପାଖି ଆମେ ହେଇଗଲୁଣୁ।
ମାଙ୍କ ପାଖାପାଖି ହେଇଗଲାଣି।
ଇଏ ଆଉ ଏତିକି, ଆଉ ଏତିକି ଲାଇନ୍ ସରିଲା ପରେ ମାଙ୍କ ପାଖରେ।
ବହୁ ପରିଶ୍ରମ ପରେ ମାଙ୍କୁ ଦର୍ଶନ, ବହୁ କଷ୍ଟ ପରେ କୃଷ୍ଣଙ୍କୁ ଦେଖିଛୁ।
ତଣ୍ଟି ବି ପଡ଼ିଗଲା।
ମାଛ ମାଛ। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ମା। ଭାଇ, ସିଂହ କେତେ ଠିଆ ହେଇଛି।
ଆମ ଭାଇ ବନ୍ଧୁ କୁଟୁମ୍ବ ମାନେ ସେଠି ଠିଆ ହେଇଛନ୍ତି ଦୁଃଖରେ, ମାନେ ଅଲଗା ପ୍ରକାର ଦୃଶ୍ୟ। ଆମ ଭାଇମାନେ ସେଠି ଠିଆ
ଏଇ
ବୁଲି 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 ପୁଣି ଫାଇନାଲ ଏଠି ପହଞ୍ଚିଗଲୁ ମାଙ୍କ ପାଖରେ। ଦେଖନ୍ତୁ ମାଙ୍କ ପାଖରେ ପହଞ୍ଚି। ଏଠି କଣ ଦେଖନ୍ତୁ, ପିତ୍ତଳ ଦେଖନ୍ତୁ, ପିତ୍ତଳ ଦେଖନ୍ତୁ, ସିଂହ କେମିତି ହେଇଛି।
ଆଉ ଇଆଡ଼େ ଦେଖୁନ ପୁଣି ଲାଇଟ୍ ଭିତରେ। ଆଉ ସେଇଠି ଗଲେ ଭିଡ ହେଇନଥାନ୍ତା, ଆମେ ଏମିତି ବୁଲି ଯାଉଛୁ।
ପିତ୍ତଳ।
ହାତ ମାରେ ଟିକେ।
ଏଇଟା ସିଂହ, ମା ସମଲେଇଙ୍କର ସିଂହ।
ହଲଉଛି ତାକୁ, ସତେ ଉପାଡ଼ି ପକେଇବ ତାକୁ। ଆଜ୍ଞା, ଗୋଟେ ଯଦି ଘାସ ଖାଇବ, ତା ପଛରେ ସମସ୍ତେ ଘାସ ଖାଇବେ। ଅଷ୍ଟଧାତୁ ପେଟରେ ବସି।
ଛୁଇଁକି ଏ କଲର ଉଠେଇ ଦଉଛନ୍ତି।
ସତ୍ୟ କଣ?
ଫାଷ୍ଟ ପେଜଟା ଉଠେଇ ଦେଲି।
ଦେଖିଲ, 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 ଦେଖିଲ।
ଦଉନ ଟିକେ।
ଦୂରରୁ ଟିକେ ଆଇଲେ କଣ କହିଲୁ, ମନ୍ଦିରଟା ସବୁ ଆସିছে। ହେଇଗଲା ତ, ଆସୁଛନ୍ତି ନା କଣ ବସିବେ?
ଏ ମୁଁ ଭିଡ଼ିଓ କରୁଛି, ତମେ ମାନ।
ଆରେ ହେ, ଖାଲି ବ୍ଲଗ, ଖାଲି ମିନି ବ୍ଲଗ।
ଆମ ଚପଲ ଚୋରି ହେଇଗଲା। ଆମର ଚପଲ ଚୋରି ହେଇଗଲା।
ତମର?
ନା, ମୋର ଅଛି। ଚପଲ ଚୋରି ହେଇଗଲା, ବହୁତ ଦୁଃଖ। ଆମେ ଏବେ ଯାଉଛୁ ଖାଇବାକୁ, ଭୋକ ବି ଜୋର ହେଲାଣି। ଆଉ ଭୋକ ଜୋର ହେଲାଣି, ଯାଉଛୁ ଖାଇବାକୁ।
ଦେଖନ୍ତୁ, ଇଏ ଆମର ମ୍ୟାନେଜର, ଇଏ ଆମର ଦେଖନ୍ତୁ।
ଖାଇବାକୁ ଚାଲିଲୁ, ଆମକୁ ପ୍ରବଳ ଭୋକ ହେଲାଣି। ଏ ବସ୍ ପାଖକୁ ଚାଲିଲୁ ଆମେ। ଦର୍ଶନ ସରିଗଲା, ଭୋକ ବି ପ୍ରବଳ ହେଲାଣି। ଚାଲିଲୁ କୋଉଠି ଗୋଟେ ଖାଇବା କ'ଣ। ଏଠି ପକେଇଲା କି? Uncle, uncle.
ପାଣି ନାହିଁ, କିଛି କରିବେନି।
ଭାଇ, ମୋ ବୋତଲଟା ସେ ଆଣିଲି, ତାକୁ ଦେଇଦିଅ।
ସେ ବାହାରେ ଅଛି ବା।
ଦେଖୁଛୁ ପରା।
ଏବେ ବସ୍କୁ ଆଇଲୁ ଏଠି, ଗୋଟେ ଭଲ ହୋଟେଲ ଦେଖି ରହିଲେ ଖାଇବୁ, ପ୍ରବଳ ଭୋକ ହେଲାଣି।
ଗରମ ହଉଛି, କାହିଁ ବସିଲୁ କିରେ ଆସିକି?
ପୁରୀ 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 ପୁରୀ। ମାଣ୍ଡା କଣ ହେଲା? ଯା, ମାଣ୍ଡା କରି ଆଇଲା।
ବର୍ତ୍ତମାନ ପାଇଁ ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ଉମା ଟେମ୍ପୁଲ।
ଆଜ୍ଞା।
ଲର୍ଣ୍ଣିଂ ଟେମ୍ପୁଲ, ଆମର ଓଡ଼ିଶାର ଏକମାତ୍ର ବକ୍ର ମନ୍ଦିର। ବର୍ତ୍ତମାନ ପାଇଁ ଆମେ ସେଇଠିକି ଯାଉଛୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ସେଠି ଆପଣଙ୍କୁ ଦେଖାଉଛୁ।
वाह, क्या सीन है! वाह, क्या सीन है!